ଢେଙ୍କାନାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ 18ତମ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ଲାନିଂ କମିଟି ଅଧ୍ୟକ୍ଷ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା, ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପଜରଙ୍ଗ ବିଧାୟକ ନୃସିଂହ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ପିଡିଡିଆରଡିଏ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମନ୍ତ୍ରୀ ପ୍ରତାପ ଜେନା ରାଗିଯାଇ ପିଏଚଡି ଇଞ୍ଜିନିୟରଙ୍କ ଉପରେ ବିଗିଡ଼ି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। ବୈଠକର ତାରିଖ ବାରମ୍ବାର ପରିବର୍ତ୍ତନ କରିବା, ଯୋଜନା କମିଟିରେ 15 ଜଣ ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ନିଜ ଦଳର 3 ଜଣ କର୍ମକର୍ତ୍ତା ସଭ୍ୟଙ୍କୁ ନେଇ କିପରି 18ତମ ଯୋଜନା କମିଟି ବୈଠକ କରାଯାଇଛି ବୋଲି।
କେତେ କୋଟି ଟଙ୍କାର ଆପଣଙ୍କର ଯୋଜନା ଅନୁମୋଦିତ ହେଲା?
ଆଜି ମୁଁ ଧନ୍ୟବାଦ ଦେବି ସମସ୍ତ ସଦସ୍ୟ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର, ଯେଉଁମାନେ ଆଜି ଉପସ୍ଥିତ ରହିକି ଡିଷ୍ଟ୍ରିକ୍ଟର ଯୋଜନା ଯେଉଁ କରାହେଇଛି ଆଗାମୀ ବର୍ଷ ପାଇଁ 1309 କୋଟି 43 ଲକ୍ଷ, ତାକୁ ଆଜି ଅନୁମୋଦନ କରାଗଲା। ଆଗାମୀ ଭବିଷ୍ୟତରେ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ମୋ ସରକାରରେ ଏବଂ ପାଞ୍ଚଟିରେ କି ସରକାରୀ ଯୋଜନା କିଭଳି ଭାବରେ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସମସ୍ତ ସରକାରୀ ଅଧିକାରୀଙ୍କୁ ଦିଶାନିର୍ଦ୍ଦେଶ କରାଗଲା। ପାଞ୍ଚଟି ମୂଳମନ୍ତ୍ରଙ୍କୁ ନେଇକି ଗୋଟେ ଟିମ୍ ଭଳିଆ କାମ କରିକି ଏହି ଯେଉଁ ଯୋଜନା କରାହେଇଛି, ତାକୁ ସଫଳ ରୂପାୟନ କରି ଢେଙ୍କାନାଳ ଜିଲ୍ଲାକୁ ଆଗକୁ ନେଇଯିବା ଆଉ ଯେଉଁଥିରେ ଗରିବ ତାର ଯୋଜନା ମାଧ୍ୟମରେ ଲାଭାନ୍ୱିତ ହେବ, ସେଇଥିପାଇଁ ଆଜିର ମିଟିଂ ବହୁତ ସଫଳ ରହିଲା।
ସାର୍, ଆଜି ପ୍ଲାନିଂ କମିଟିରେ ସାର୍ କିଛି ମେମ୍ବର ଆଜି ଅନୁପସ୍ଥିତ ଥିଲେ। 15ରୁ ପ୍ରାୟ 12 ଜଣ ଜିଲ୍ଲା ପରିଷଦ ମେମ୍ବର ଅନୁପସ୍ଥିତ ଥିଲେ। ସେ ସମ୍ପର୍କରେ କ'ଣ କହିବେ ଆପଣ?
ସମସ୍ତ କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ଥିଲେ ସେମାନେ ଦସ୍ତଖତ କରିଛନ୍ତି। ଆପଣ ସେଟା ଜିଲ୍ଲାପାଳଙ୍କ ଠାରୁ ନେଇପାରିବେ। ମହତ୍ତ୍ୱପୂର୍ଣ୍ଣ ହେଲା, ଆମେ ଆଜି ଯାହା ବି ଆମେ ପ୍ଲାନିଂ କରୁଛୁ, ତାକୁ କିଭଳି ଭାବରେ ସଫଳ ରୂପାୟନ କରିବା, ଜମିନି ସ୍ତରରେ ଢେଙ୍କାନାଳକୁ ଗୋଟେ ବିକଶିତ ଜିଲ୍ଲା ହିସାବରେ, ଗୋଟେ ୱେଲ୍ ପ୍ଲାନ୍ ଡିଷ୍ଟ୍ରିକ୍ଟ ହିସାବରେ କରିବା, ସେଇଆ ହିଁ ଆଜିର।
କେଉଁ ସେକ୍ଟର ଉପରେ ମୁଖ୍ୟତଃ ଗୁରୁତ୍ୱ
ସବୁ ସେକ୍ଟରରେ, ସୋସିଆଲ ସେକ୍ଟରରେ ବହୁତ ଗୁରୁତ୍ୱ ଦିଆହେଇଛି। ତା ସହିତ କୃଷି ଉପରେ ଗୁରୁତ୍ୱ ଦିଆହେଇଛି। ଆଜି ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିଲେ, ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ପ୍ରତାପ ଜେନା ମହୋଦୟ ଉପସ୍ଥିତ ରହିଲେ। ସେ ତାଙ୍କ ବିଭାଗୀୟ ଅଧିକାରୀମାନଙ୍କୁ ଦିଶାନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ପାନୀୟ ଜଳ ସମସ୍ତ ଘରକୁ, ଅର୍ବାନ ବଡ଼ିକୁ ପହଞ୍ଚି ପାରିବ ଏବଂ ମେଗା ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ ଅଛି କିଛିଟା ବ୍ଲକ, ତାକୁ କିଭଳି ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ ବି ସେ ଦିଶାନିର୍ଦ୍ଦେଶ।
ଦେଖାଯାଏ ଯେ ଢେଙ୍କାନାଳ ଜିଲ୍ଲା କ'ଣ ରାଜ୍ୟର କୌଣସି ସେମିତି ସ୍ପେଶାଲ ପ୍ରୋଗ୍ରାମ ନାହିଁ ଢେଙ୍କାନାଳ ଜିଲ୍ଲା ପାଇଁ ଏବଂ ଢେଙ୍କାନାଳ ଜିଲ୍ଲା ଅତୀତରେ ଉପେକ୍ଷିତ ହେଇଆସିଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଢେଙ୍କାନାଳ ଜିଲ୍ଲା ପାଇଁ କ'ଣ ସ୍ପେଶାଲ ପ୍ରୋଗ୍ରାମ ରଖାଯିବ ରାଜ୍ୟରେ ବା ସେମିତି କୌଣସି ସ୍ପେଶାଲ ପ୍ରୋଗ୍ରାମ ନିଆଯିବ କି କ'ଣ, ଯେମିତିକି ମେଡ଼ିକାଲ କଲେଜ ହଉ, ଯାହା ବି ହଉ, ଢେଙ୍କାନାଳ ଜିଲ୍ଲାରେ କୌଣସି ସ୍ପେଶାଲ
ସରକାରର ସମସ୍ତ ଯୋଜନାରେ ଢେଙ୍କାନାଳ ଜିଲ୍ଲା ସାମିଲ ରହିବ।
ପଜରଙ୍ଗ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପଣ୍ଡା ଅଭିଯୋଗ ଆଣିଛନ୍ତି। ଏହା ବି ଅଭିଯୋଗ ଆଣିଛନ୍ତି, ଯୋଜନା କମିଟି ବୈଠକ ନାମରେ ବିଜେଡି ବୈଠକ କରୁଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହି ଅଭିଯୋଗ ନେଇ ଗଣପ୍ରତିନିଧିମାନେ ମନ୍ତ୍ରୀଙ୍କୁ ପଚାରିବାରୁ ବୈଠକରେ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି ଓ ସମସ୍ତ ଦସ୍ତଖତ କରିଛନ୍ତି, ଯଦି ଚାହାନ୍ତି କପି ମଧ୍ୟ ଜିଲ୍ଲାପାଳଙ୍କ ଠାରୁ ଆପଣ ନେଇପାରିବେ ବୋଲି କହିଥିଲେ।
ଏବଂ ମୋତେ ସେଥିରେ ସ୍ପେଶାଲ ଇନଭାଇଟ୍ କରି ଡାକିଥିଲେ। ପ୍ଲାନିଂ କମିଟି ମିଟିଂରେ ଆମେ ଡିସ୍କସନ୍ କଲୁ କି ପିଇବା ପାଣି ସମ୍ପର୍କରେ ଆମର ଯେଉଁ ଚାରି ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ରହିଛି, ତିନି ଗୋଟି ଏନ୍ଏସି ଆଉ ଗୋଟିଏ ମ୍ୟୁନିସିପାଲିଟି, ସେଥିରେ କେମିତି ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇପାରିବ। ସେଥିରେ ଆମେ ଯାହା ଡିସ୍କସନ୍ କରୁଥିଲୁ, ପ୍ରାୟ 2 ମାସ କି ମ୍ୟାକ୍ସିମମ୍ 3 ମାସ ଭିତରେ ଆମେ 70% ଏରିଆରେ ସମସ୍ତ ଲୋକଙ୍କ ଘରକୁ ଆମେ ପିଇବା ପାଣି କନେକ୍ସନ୍ ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ଯୋଗାଇ ଦେଇପାରିବୁ ଏବଂ ରେଷ୍ଟ ଅଫ୍ the ଏରିଆରେ ଆଉ 3 ମାସ ଲାଗିବ, ଯେଉଁଥିରେ କି ରେଷ୍ଟ ଅଫ୍ the ଏରିଆରେ ଆମେ ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେବୁ। ତା ବ୍ୟତୀତ ବି ଆମର ଢେଙ୍କାନାଳ ଜିଲ୍ଲାରେ ଦୁଇ ଗୋଟି ବ୍ଲକରେ ଆମର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର କାମ ଆରମ୍ଭ ହୋଇଛି। ଆଉ ଯେଉଁ ଯେଉଁ ବ୍ଲକରେ ଆମର ପିଇବା ପାଣିର କ୍ୱାଲିଟି ଭଲ ନାହିଁ, ତାକୁ ମଧ୍ୟ ଆମେ ନଈରୁ ପାଣି ଉଠେଇକି ସେଠି କେମିତି ପିଇବା ପାଣି ଯୋଗାଇ ଦିଆଯାଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଆମେ ଢେଙ୍କାନାଳ ଜିଲ୍ଲାରେ ଆମେ ପ୍ଲାନିଂ କରିଛୁ 2024 ସୁଦ୍ଧା ସବୁ ଲୋକଙ୍କ ଘରକୁ, ଏଇଟା ଆପଣ ନୋଟ୍ କରିବା ଦରକାର କି ସବୁ ଲୋକଙ୍କ ଘରକୁ ଆମେ କେମିତି ସ୍ୱଚ୍ଛ ପିଇବା ପାଣି ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ଯୋଗାଇ ଦେବୁ, ତା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ ଏବଂ ସେଥିପାଇଁ ମଧ୍ୟ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ।
ଅନୁପସ୍ଥିତ 12 ଜଣ ସଦସ୍ୟଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ ଉଭୟ ଅନୁପସ୍ଥିତ ଥିବାବେଳେ ଏହି ବୈଠକ କିପରି ଅନୁଷ୍ଠିତ ହୋଇଥିଲା ଏବଂ ଏହା 5Tର କେଉଁ ଧାରା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।